ଦିଲ୍ଲୀ ସର୍ଭିସ ବିଲକୁ ନେଇ ବିଜେପି ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଏଭଳି ସ୍ଥିତିରେ ଲୋକସଭାରେ ଦିଲ୍ଲୀ ସର୍ଭିସ ବିଲ୍ ଆଗତ ହୋଇଛି। ଏହା ବିରୋଧରେ ଆପ ସବୁ ବିରୋଧୀଙ୍କୁ ମନାଇବାରେ ସଫଳ ହୋଇଥିବା ବେଳେ ଶେଷରେ କଂଗ୍ରେସ ମଧ୍ୟ ବିଲ୍କୁ ବିରୋଧ କରିବ ବୋଲି କହିଥିଲା। ବିରୋଧୀଙ୍କ ବେଙ୍ଗାଲୁରୁ ବୈଠକ ପୂର୍ବରୁ କଂଗ୍ରେସ ଏ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। କିନ୍ତୁ ଏଭଳି ସ୍ଥିତିରେ ବିଲ୍ ଲୋକସଭାରେ ଆଗତ ହୋଇଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ସନ୍ଦୀପ ଦୀକ୍ଷିତ ଏ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରକୁ ସମର୍ଥନ କରିଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ତଥା ବରିଷ୍ଠ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ବୟାନକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଭିଜିଲାନ୍ସ ବିଭାଗର ଦାୟିତ୍ୱ ନ ନେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 8ରୁ 10 ବର୍ଷ ଜେଲରେ କଟାଇବେ ବୋଲି ସେ ବୟାନ ଦେଇଛନ୍ତି, ଯେଉଁ କଥା କେଜରିୱାଲ ଭଲ ଭାବେ ଜାଣିଥିବା ସେ କହିଛନ୍ତି। ଏପରିକି ଦିଲ୍ଲୀର ସାମ୍ବିଧାନିକ ସ୍ଥିତି ହିସାବରେ ଏହି ବିଲ୍ ପାସ୍ ହେବା ଦରକାର ବୋଲି ସନ୍ଦୀପ କହିଛନ୍ତି। ତେଣୁ ଏହି ବିଲ୍ରେ କିଛି ତ୍ରୁଟି ନଥିବା ସେ କହିଛନ୍ତି। କେଜରିୱାଲ ବିରୋଧୀ ମେଣ୍ଟ ଇଣ୍ଡିଆ ଆଗରେ ଏହି ବିଲ୍ର ଭୁଲ ଉପସ୍ଥାପନା କରିଛନ୍ତି ବୋଲି ସନ୍ଦୀପ କହିଛନ୍ତି। ଏପରିକି ଏହି ମାଧ୍ୟମରେ ଦିଲ୍ଲୀ ଲୋକଙ୍କୁ କେଜରିୱାଲ ବୋକା ବନାଇଥିବା ସେ କହିଛନ୍ତି। ଏବେ ସମ୍ପୂର୍ଣ୍ଣ ବିରୋଧୀ ମେଣ୍ଟ ଓ ଦେଶବାସୀଙ୍କୁ କେଜରିୱାଲ ବୋକା ବନାଇଛନ୍ତି। ସେପଟେ ସନ୍ଦୀପ ଦୀକ୍ଷିତଙ୍କ ଏଭଳି କଡ଼ା ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସ ନେତୃତ୍ୱ ଏହି ବିଲ୍କୁ ବିରୋଧ କରୁଥିବାରୁ ସନ୍ଦୀପ ଦୀକ୍ଷିତଙ୍କ କଥାର କିଛି ମାନେ ନାହିଁ ବୋଲି ଆପ ନେତା ସୌରଭ ଭରଦ୍ୱାଜ କହିଛନ୍ତି। ଏପରିକି ଏହି ବିଲ୍ ବିରୋଧରେ ଭୋଟ ଦେବା ପାଇଁ କିଛି ବିରୋଧୀ ଦଳ ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କରିଛନ୍ତି। ବିଶେଷ କରି ରାଜ୍ୟସଭାରେ ଏହି ବିଲ୍ ପାସ୍ ହେବା ଅଧିକ ଗୁରୁତ୍ୱ ରଖୁଛି। ବିଆର୍ଏସ୍ ନିଜ ରାଜ୍ୟସଭା ସାଂସଦଙ୍କୁ ବିଲ୍ ବିରୋଧରେ ଭୋଟ ଦେବାକୁ କହିଛି। ଗୋଟିଏ ପଟେ ଏହି ବିଲ୍କୁ ବିରୋଧ କରି ବିରୋଧୀ ଗୋଟିଏ ପ୍ଲାଟଫର୍ମକୁ ଆସିଥିବା ବେଳେ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ବୟାନ ସ୍ଥିତିକୁ ଜଟିଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।